ଆସୁଛି ଗ୍ରୀଷ୍ମ ଋତୁ। ଚଳିତ ବର୍ଷ ଫେବୃଆରୀରେ ଦେଶର ଅନେକ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଛି। ତାପମାତ୍ରା ବୃଦ୍ଧିକୁ ଦେଖି ଅନୁମାନ କରାଯାଉଛି ଯେ ଆସନ୍ତା ମାସରେ ପ୍ରବଳ ଗରମ ଅନୁଭୂତ ହେବ। କେବଳ ଗରମ ନୁହେଁ, ଝାଞ୍ଜି ପବନ ମଧ୍ୟ ସୃଷ୍ଟି ହୋଇପାରେ। କାରଣ ଫେବୃଆରୀରେ ଯେଉଁଭଳି ଗରମ ଅନୁଭୂତ ହୋଇଥିଲା, ମାର୍ଚ୍ଚ ମାସରେ ତାଠାରୁ ଅଧିକ ଗରମ ଅନୁଭୂତ ହେବ ବୋଲି ଆକଳନ କରାଯାଉଛି। ତେବେ ମେ ଜୁନରେ କେତେ ଭୟଙ୍କର ଅବସ୍ଥା ହେବ ତାହା ଏବେଠୁ ବେଶ୍ ଅନୁମେୟ। ପ୍ରବଳ ଉତ୍ତାପରେ ହିଟ୍ ୱେଭ୍ରୁ କିପରି ରକ୍ଷା ପାଇବେ ସେ ସମ୍ବନ୍ଧରେ ପରାମର୍ଶଦାତା ପରାମର୍ଶ ଜାରି କରିଛନ୍ତି, ଯାହାଦ୍ୱାରା ଲୋକମାନେ ନିଜକୁ ଗରମରୁ ସୁରକ୍ଷିତ ରଖିପାରିବେ। ତେବେ ଏହି ବଢ଼ୁଥିବା ତାପମାତ୍ରାର ପ୍ରଭାବରେ ନିଜକୁ କିପରି କରିହେବ ସୁରକ୍ଷିତ? ଗ୍ରୀଷ୍ମ ଋତୁରେ ଉଚ୍ଚ ପ୍ରୋଟିନ୍ ଖାଦ୍ୟ ଖାଇବା ଏବଂ ରାନ୍ଧିବାଠାରୁ ଦୂରେଇ ରୁହନ୍ତୁ। କାକୁଡ଼ି, ତରଭୁଜ, ଲେମ୍ବୁ, କମଳା ପରି ତାଜା ଫଳ ଖାଇବା ଉଚିତ, ଯେଉଁଥିରେ ଭରପୁର ଜଳୀୟ ଅଂଶ ରହିଥିବ। ଗରମ ଦିନରେ ଅଧିକ ପାଣି ପିଇବା ଆବଶ୍ୟକ। ଏହି ଋତୁରେ ଅଧିକ ସମୟ ଜଳୀୟ ଅଂଶ ହ୍ରାସ ପାଇଥାଏ। ତେଣୁ ଲେମ୍ବୁ, କଦଳୀ, ଲସି, ବଟରମିଲ୍କ, ଫଳ ରସ ପିଇବା ଦ୍ୱାରା ଡିହାଇଡ୍ରେସନକୁ ରୋକାଯାଇପାରିବ। ଏହାରି ସହ ଶକ୍ତିଶାଳୀ ସୂର୍ଯ୍ୟ କିରଣରେ ଘରୁ ବାହାରକୁ ଯିବାରୁ ଦୂରେଇ ରୁହନ୍ତୁ। ବିଶେଷ କରି ମଧ୍ୟାହ୍ନ 12ଟାରୁ 3ଟା ମଧ୍ୟରେ ଘରେ ରହିବାକୁ ଚେଷ୍ଟା କରିବା ଏବଂ ସୂର୍ଯ୍ୟଙ୍କ ଉତ୍ତାପରୁ ନିଜକୁ ଦୂରେଇ ରଖିବାର ଆବଶ୍ୟକତା ରହିଛି। ଏହା ସହ ହାଲୁକା ରଙ୍ଗ ବା ଧଳା ରଙ୍ଗର କଟନ ପୋଷାକ ପିନ୍ଧିବା ଉଚିତ। ଖରାରେ ବାହାରିବା ପୂର୍ବରୁ ସନସ୍କ୍ରିନ୍ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହାକୁ ନିୟମିତ ପ୍ରୟୋଗ କରିବା ମଧ୍ୟ ଉଚିତ। ଏହା ବ୍ୟତୀତ ମୁଣ୍ଡ ବୁଲାଇବା, ବାନ୍ତି, ମୁଣ୍ଡବିନ୍ଧା, ଅତ୍ୟଧିକ ତୃଷ୍ଣା, ଗାଢ଼ ହଳଦିଆ ପରିସ୍ରା, ଶ୍ୱାସକ୍ରିୟା ବୃଦ୍ଧି ତଥା ଉତ୍ତାପ ଚାପର ଲକ୍ଷଣଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଖାଲି ପାଦରେ ଯିବାଠାରୁ ଦୂରେଇ ରୁହନ୍ତୁ। ବାହାରକୁ ଯିବା ସମୟରେ କିମ୍ବା ଖୋଲା ସୂର୍ଯ୍ୟ କିରଣରେ ଯିବା ସମୟରେ ଛତା, କ୍ୟାପ୍, ଟାୱେଲ୍ କିମ୍ବା ଅନ୍ୟ କୌଣସି ଜିନିଷ ସହିତ ମୁଣ୍ଡକୁ ଢାଙ୍କନ୍ତୁ। ଏହିପରି ଭାବେ ଖରାଦିନେ ନିଜକୁ ସୂର୍ଯ୍ୟଙ୍କ ପ୍ରଖର ଉତ୍ତାପରୁ ସୁରକ୍ଷିତ ରଖିହେବ। ଭୁବନେଶ୍ୱରରୁ ରିମ୍ପାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।